ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଛାତ ଉପରେ ଖିଆ ହବ।
ଆସ ମ। ଭିଡିଓ ହେଲା, ଦିଅ ହେ ପାପୁନି ଫାପୁନି ଦିଅ, ତମେ ଆସ ଖାଇବ।
ଓହ, ଭାରି ଭୋକ କଲାଣି, କାଲି ଉପାସ କରିକି ଆଉ ରହିହବନି।
ଧରିମି ଖାଲି। ଓଇ ଧନୁ ଆଦେ।
ଏଇ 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 ଏଇ,
ଆମର ସକାଳ ଖାଇବା ଏବେ।
ଲୁଣ ନା ଅଲଣା ସୁଧୁ କରୁଛୁ।
କିଲୋ, ମୁଁ ଲୁଣ ପକେଇନି, ଅଭ୍ୟାସ ନାହିଁ ଶାଶୁଘରେ ପକେଇବାର। ମୁଁ ବି ଅଟା ଦଳିଲେ ଲୁଣ ପକେଇନି।
ତାଙ୍କର ଖାଆନ୍ତିନି କି?
ଲୁଣ ଖାଆନ୍ତିନି ତାଙ୍କର ସେମିତି।
ହଁ,
ସେ ତାର ହଉଛି ସିଏ।
ବିଲକୁଲ ଲୁଣ ଖାଆନ୍ତିନି।
ନା, ଲୁଣ ଖାଆନ୍ତିନି।
କାହିଁକି?
ସେ ତ ମୁଁ ତ ଗଲା ଦିନ ତାଙ୍କର ଲୁଣ ପକେଇକି ଅଟାରେ ଦଳନ୍ତିନି, ମୋର ବି ଅଭ୍ୟାସ ହେଇଯାଇଛି। ଆଉ ସେ ବି ତାପରେ ଖାଦ୍ୟ ଯୋଉ ତରକାରୀ ପତ୍ର ଖାଇଲେ ବି ଜଣା ପଡେ ନା।
ଅପା ନୁହଁ ନା, ଆମ ଅପା ନୁହଁ ନା, ସିଏ ଜମା ଖାଇ ପକେଇବେନି ଅଟାରେ ଲୁଣ।
ଅଲଣା ନା, କିନ୍ତୁ ଜଣା ପଡିବନି। ଖାଉନା ତରକାରୀ ପତ୍ର, ସେ ଜଣା ପଡିବନି ଯେ ଅଲଣା ବୋଲି।
ନା
ଅଟା ଯୋଉ କେମିତି ଅଲଣା ରୁଟି ଭାତ।
ନା, ଇଏ ତମ ଘର ଅଲଗା, ସେ କହିବେ। ଆମ ବୋଉ ତ ଆଗେ ବାଦ, ମୁଁ ଯୋଉଦିନ ବେଳେ ବେଳେ ଭୁଲି ଯାଇଥିମି।
ହଁ, ନା, ଖାଲି ରୁଟି ଖାଇଲା ବୋଲି ତ ଲାଗିଲା, ନହେଲେ ସେ ଜଣା ପଡିବନି।
ବ ଦି ଗୁଣ୍ଡ ଖୋଇଦିଏ ଆଇ।
ନା, ମୁଁ ଖାଇବିନି, ତମେ ଖାଅ, ଇଚ୍ଛା ନାହିଁ।
ବସ ଟିକେ, ସବୁ ଖାଉଛି ସାଙ୍ଗ ହେଇକି ଭଲ ଲାଗିବ ନା।
ପିଠା ଖାଇଛି। ଆମର ତଳେ ରୋଷେଇ ଆରମ୍ଭ ହେଲାଣି।
ଓହୋ, ଆମର ଠାକୁରଙ୍କ ଦୟାରୁ
ତମେ 10ଟା ବେଳକୁ ଚୁଲି ନାଗି ତମେ ଗୋଟେ।
ଆମର ତାର ଦାଦା ବି ଖାଆନ୍ତି।
ତାଙ୍କର ପୁଣି 12ଟା 12:30 ସରିବ ନା?
ଆଉ ଗୋଟେ କଥା, ସେଇ ବି ରୋଷେଇ କରିବ, କରିଦେଲେ ସରିଯିବ କାହିଁକି।
ଦଶଟା ଏଠି ଖାନା हो रहा है। कुछ खाना हो।
କହିଦେଇଥିଲେ ଆଗରୁ ତମେ ସିଆଡ଼କୁ ସବୁଆଡ଼ୁ ଟିକେ ବୁଲେଇକି ଦେଖେଇଥାନ୍ତ ନା।
ତୁ ଗଳି ପଡ଼ିଲୁନି କି?
କହିଦେଇଥିଲେ ଦେଖାଯିବ।
ହଇ ଅଂଶୁ କରନି ଧରିକି।
ସିଆଡ଼ୁ ବୁଲା ଟିକେ ସବୁ।
ହେ, ଇଏ ଡୋଜରଟା କରିକି ଦେଖାଉଛି।
ସିଆଡ଼ୁ ଦେଖୁନୁ, ସିଆଡ଼ୁ ବୁଲା।
ପିଠା ତ ଖାଇଥିଲ, ପଖାଳ ଖା।
ମୋର ଧନୁଆ ସବୁଆଡୁ ବୁଲେଇ ଦେ।
ଆଜି ଅମାବାସ୍ୟା ନ ହେଇଥିଲେ ଆଇଁଷଟା ଭଲ ହେଇଥାନ୍ତା ପଖାଳ ଭାତରେ ନା।
କଇଁଟା ମୁହଁ ଟିକେ ଧୋଇବୁ। ମାଛ ଭଜା ଟିକେ ଦଳା
ଭାଉଜକୁ
ଶୁଖୁଆ
ହେଇଥାନ୍ତା।
ବାପା ଯାଇ ସକାଳୁ ଆଣି ସାରନ୍ତେନି ଯଦି ଅମାବାସ୍ୟା ନ
ଫୁକୁଆ ଟିକେ।
ମତେ ଯେ ନା
ହେଇଥାନ୍ତା।
ନାଇଁ, ମୁଁ ଭାବୁଥିଲି ଯୋଉ ଶୁଖୁଆ ଦଳିଥିଲେ ଭଲ ହେଇଥାନ୍ତା।
ମାରି ଅଧ୍ୟାୟରେ କଥା ହେଇସାରିଗଲି ଟିଭି ଦେବ ହେଲା ହେଲା।
ତମେ ଖାଅ ଅମାବାସ୍ୟା?
କୋଉଠି ଶୁଖେଇମି?
ହୁଁ।
ଚତୁର୍ଦ୍ଦଶୀ ଉପାସ କରିକି ଆମେ ଖାଇବୁ ନା ଆଇଁଷ।
ଏ ଗହମ
ସେଇଆ ନା, ତାପରେ ତାଙ୍କର ବି ସେତିକି ଗଲା ଦିନ ତ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି।
ଏଠି କାଢିଦେ। ଶୁଖେଇଦେବା, ଗାଧୁଆବେଳକୁ ଆଣିକି ଶୁଖେଇକି ଆଣିବି।
ଏଠି ଖାଉଛନ୍ତି ବସିକି ସମସ୍ତେ, ଦେଖନ୍ତୁ।
ବୋଉ କହିଲା, ମୁଁ କହିଲି ପକା ନା।
ଭୋକ ଲାଗୁଛି ବୋଲି ଖାଇଦଉଛନ୍ତି।
ଆଳୁ ସାଙ୍ଗେ ଚକୁଳି ଖାଇନେ ଟିକେ ଭଲ ଲାଗିବ।
ଆଉ ଦେଖ ସମସ୍ତେ, ଦେଖ। ହେ ହେ ହେ, ଖାଉଛି ଖାଉଛି।
ହେଲା, ଠାକୁର
ହେଇ
ଭାତ କାଢି ଆଣୁନୁ ଚାଉଳ।
ଖରାରେ ତଳକୁ ଯିବାକୁ ଇଚ୍ଛା
ଚିପିଦେନି
ସେ ତା
ହଉନି।
ମାମା, ମାମା ଚିପିଦେନି।
ଭାତ ଖପାଡ଼ିବ।
ହଁ, ବାପା ଯାଉନା, ନେଇ ଆସିବ ଅଳ୍ପ କାଢି।
ଖପାଡ଼ିବାଟା ତାର କାମ।
ମାମା ଚିପିଦେନି, ଏଇଟା ଚିପିଦେନି।
ନା ନା, ବାପା ମୋ ମାନିଆ ଖାଲି ଅଳ୍ପ ଦେଇଦିଅ, ମୁଁ ଖାଇଦେମି ସେ ଭାତ।
ଯାଉନ, ହାତ ଧୋଇ ପକେଇ ଘିନି ଆସିବ ଆଗେ, ଚାଉଳ ପକେଇଦବ।
ଖାଉଛି ବା।
ନା, ମୁଁ ତରକାରୀ ଡାଲି ବସେଇଛି ବା।
ମୁଁ କହିଦଉଛି ଏଇଠି ପଣ୍ଡାନାକୁ ନହେଲେ ଡାକିକି ନା ରଖିଦେଇକି ଅଳ୍ପ।
ଅଧା ଚାଉଳ ପକେଇବ, ଅଧା ଚାଉଳ ରଖିଦବ।
ନା ନା, ତୁ ଡାକିକି କଣ କରିବୁ? ସେ ତାର ଯଦି ଆଣିବ ଆଣିବ, ନ ଆଣିବ ନାହିଁ, ସଇଲା।
ଖାଉଛି ବା, ଏତେ ବାଟ ସେ ଯାଇପାରିବ ନା, ମୁଁ କହିଦଉଛି।
ତୁ ତାଟିଆ ନେଇ
ଏ ପଖାଳ ଖାଉଛନ୍ତି ଜଣେ ଜଣେ, ଆଉ ଜଣେ ମତେ କହୁଛି ଗୁଣ୍ଡେ ଦେଇଦେ।
ନହେଲେ ଖପାଡ଼ି ଦବ, କଣ ହେଲା? ଖପାଡ଼ିବା ତ ତାର କାମ। ଆଉ
ଦେଖ, ଆମ ଅଂଶୁ ସେଇଠି ବଇଛନ୍ତି।
ମୁଁ ଜାଣି ନନାଙ୍କୁ କହିଦେମି।
ଭାତ ତରକାରୀ ଖପାଡ଼ିବାଟା ତାର ହେଲା ମେନ୍ ଜିନିଷ।
ନା, ମୋ ଡାଲମା ବସେଇଛି ବା।
ଓ ଯୋଉ ପଣ୍ଡା ନା କଣ କୁହନି, ବୋଉ ଯୋଉ ଚାଉଳ ଦେଇନି ନା, ତାକୁ ଅଳ୍ପ ପକେଇବ ଆଉ ରଖିଦବ।
ଗୀତ ଗୋଟେ ବଜାଇ କରିଥାନ୍ତୁ, ହେଇଥାନ୍ତା।
ଆଉ ତେଲ ଦେଇନି? ହଉ ଦଉଛି। ହଁ, ଅଧା କରିଦବ। ସେଇଟା ଆଇଁଷ ରହିଲାନି ତ ସେ ମୁଁ ଗଲି ଯାହା ଖାଇବି, ମୁଁ ସେ ଭାତ ଖାଇବେ। ଅଳ୍ପ ପକେଇବ।
ପହଁରାରେ ଖଡ଼ିକିନା ଉଡ଼ିବା, ତମେ ଖାଉଛ ଛଣା ଦେଇକି।
ଅଂଶୁ ତେଲ ସୁଇଚ ଦେଇଦେଇ ଆସିବୁ ନହେଲେ। ଏ ତୁ ଆମେ ଦେଖିଛୁ ନା, ଆମେ ସେ ରୋଷେଇ ଘରେ ସିଝାଏ ସୋରିଷ ତେଲ
ଏଇଠି ଖରା ହବ, ଶୁଖିଗଲେ ମୁଁ ନେମି ଗାଧୁଆବେଳକୁ ଶୁଖେଇଦେବି।
ଭଲ ସିଝେଟା ଆମ ରୋଷେଇ ଗ୍ୟାସ୍ କତିରେ ଯାଇ ସୋରିଷ ତେଲ ହେଲା।
କଣ ହେଲା? ହେଲୁ।
ହଁ।
କୁନି, ତୁ ଖା, ମୁଁ ଯାଉଛି ଇଏ କରିବି।
ହୁଁ, ମୁଁ କହିଦେଇଛି, ଦେଇଦେଇଛି।